ଆଜି ଆମେ ପଢ଼ିବା, ଦେଖ, ଆସ ଆମେ ଖେଳିବା, ମାନେ ପାଠ 4ର ଆସ ଆମେ ଖେଳିବା। ମାନେ ଦେଖ, ଆମେ ଏକ, ଦଶ, ଶହ, ହଜାର, ଅୟୁତ, ଲକ୍ଷ, ନିୟୁତ, କୋଟି ଆଠ ଅଙ୍କ ବିଶିଷ୍ଟ ତକୁ ପଢ଼ିଛୁ। କିନ୍ତୁ ଏଇ ପାଠରେ ତିନି ଅଙ୍କ ତକୁ ଅଛି, ଏକକ, ଦଶକ, ଶହ। ଏଠି ତିନି ଅଙ୍କ ବିଶିଷ୍ଟ ତକୁ ସଂଖ୍ୟା ଗୁଡ଼ିକୁ ଆମେ କୋଉ ସଂଖ୍ୟା କୋଉ ସ୍ଥାନରେ ଅଛି, ଏଇଠି ମାତ୍ର ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ଗୁଡ଼ିକ ଅଛି, ତାହାକୁ ଆମେ କିଏ କୋଉ ସ୍ଥାନରେ ଅଛି, ତାର ମାନ କେତେ, ତାର ସ୍ଥାନୀୟ ମାନ ମଧ୍ୟ ଏଇଠି ଅଛି। ଦେଖ ପିଲାମାନେ, ଏଇଠି ଗୋଟେ ଅଛି 902। 902ରେ ଦେଖ, ଡ୍ୟାସ୍ ଅଛି, ଶହ ଲେଖା ହେଇଛି, ତାପରେ ଯୋଗ ଚିହ୍ନ ଅଛି, ଡ୍ୟାସ୍ ଅଛି, ଦଶ ଲେଖା ହେଇଛି, ଯୋଗ ଚିହ୍ନ ଅଛି, ତାପରେ ଡ୍ୟାସ୍ ଅଛି ଆଉ ଏକ ଲେଖା ହେଇଛି। ଏହି ତିନି ଅଙ୍କ ବିଶିଷ୍ଟ ସଂଖ୍ୟାରୁ କୋଉଟା ଏକକ ସ୍ଥାନରେ ଅଛି, କୋଉଟା ଦଶକ ସ୍ଥାନରେ ଅଛି ଆଉ କୋଉଟା ଶତକ ସ୍ଥାନରେ ଅଛି, ଏହା ଆମେ ଏଇଠି ଲେଖିବା। ସବୁବେଳେ ଡାହାଣ ପଟୁ ତୁମର ଏକକ ଘର ହେବ, ତାପରେ ଦଶକ, ତାପରେ ଶତକ, ତାପରେ ଆଉ ଅଧିକ ଥିଲେ ଏପଟେ ବଢି ବଢି ଯିବ। ହେଲେ ଡାହାଣ ପଟର ଅଙ୍କ କଣ ଅଛି? ଦୁଇ। ଦୁଇ ହେଲା ତୁମର ଏକକ ଘର। ତାପରେ ଅଛି ଶୂନ, ଶୂନ ହେଲା ଦଶକ ଘର। ତାପରେ ନଅ ଅଛି, ନଅ ଶହ ଘର। ଏମିତି ଯେକୌଣସି ସଂଖ୍ୟାଟି ଲେଖିଦେବା କୁହ। ଏଇଠି ଲେଖିଲା 275, 275 ହେଲା 200, ଯୋଗ ଚିହ୍ନ ଦେଇକି ସାତ ଦଶ, ଯୋଗ ଚିହ୍ନ ଦେଇକି ପାଞ୍ଚ ଏକ। ଏମିତି ଆମେ କୋଉ ଅଙ୍କଟି କୋଉ ସ୍ଥାନରେ ଅଛି ତାହା ଆମେ ଲେଖିବା। ତୁମର ବହିରେ ଅଛି, ଡ୍ୟାସ୍ ପୂରଣ ଖାଲି ସ୍ଥାନ ଲିଖ କୁହା ହେଇଛି, ଠିକ ଅଛି। ତାପରେ ଦେଖ, ଏଇଠି ଗୋଟେ ସଂଖ୍ୟା ହେଲା, ଠିକ ଅଛି। ସ୍ଥାନୀୟ ମାନ ମନେ କର ପିଲାମାନେ, ଏଇଟା ଦେଖ ପାଞ୍ଚ। ପାଞ୍ଚ ହେଲା ତୁମର ଶତକ ଘରେ ଅଛି। ହେଲେ ପାଞ୍ଚ ଲେଖିକି ପାଞ୍ଚ ପରେ ଯେତୋଟି ଅଙ୍କ ଅଛି, ଦିଟି ଅଙ୍କ ଅଛି କହିକି ନା ତୁମର ଦିଟି ଅଙ୍କ ହେଲା, ଶୂନ ହେଲା। ତାପରେ ଯୋଗ ଚିହ୍ନ ଦେଇକି ତିନି ଲେଖିଲ, ତିନି ପରେ ଗୋଟିଏ ଅଙ୍କ କହିକି ଗୋଟିଏ ଶୂନ ଦେଲା। ତାପରେ ଚାରି ଲେଖିଲ, ଚାରି ପରେ ଆଉ କୌଣସି ଅଙ୍କ ନାହିଁ କହିକି ଖାଲି ଚାରି ଲେଖା ଗଲା। ଏଇଠି ଦେଖ, 500 ଯୋଗ ତିନି 30 ଯୋଗ ଚାରି, ଏଟା ହେଲା ତାର ଲେଖିଲ। ଏଟା ହେଲା ସ୍ଥାନୀୟ ମାନ ହିସାବରେ ଅଛି କି ନାଇଁ? ଆଗରୁ ମୁଁ ପାଠ ପଢେଇଛି ତମକୁ। ତାପରେ ଏଟା ଦେଖ, ସେଠୁ ଆଉ 305। ଦେଖ, ଏଇଠି ଦେଖ ପିଲାମାନେ, ତିନି ଦୁଇଟା ଶୂନ ଯୋଗ, ଏଇଠି ଦେଖ ଶୂନ ଅଛି ମଝିରେ ପିଲାମାନେ। ତ ତୁମେ ଦିଟା ଶୂନ ନ ଲେଖିକି ଖାଲି ଗୋଟିଏ ଶୂନ ଲେଖିଲେ ବି ପାସ୍ ହେବ। ତାପରେ ପାଞ୍ଚ। ଏମିତି ପିଲାମାନେ ତୁମର ବହିରେ ଅଛି, ଏଇଟା ତୁମେ ମାନେ ଲେଖିବ। ତାପରେ ଆବାକସ୍ ଚିତ୍ର ଦେଖ। ଆବାକସ୍ ଚିତ୍ର ମୁଁ ଆଗରୁ ତମମାନଙ୍କୁ କହିଛି, ଗୋଟିଏ ଅଙ୍କ ଅଛି ଛଅ, ଠିକ ଅଛି। ଆବାକସ୍ ଚିତ୍ରରେ ତୁମେ କେମିତି କରିବ? ଏମିତି କରିବ, ଠିକ ଅଛି। ଏଇଟା ଡାହାଣ ପଟୁ ତୁମର ଏକ, ଏଇଟା ହେଲା ଦଶ, ଏଇଟା ହେଲା ଶହ। ହଁ, ତ ଏଇଠି ହେଲା ତୁମର କଣ? ଛଅ ଲେଖିବ ତୁମେ, ତାପରେ ତିନି ଲେଖିବ, ତାପରେ ପାଞ୍ଚ ଲେଖିବ। ଯେତେ ଲେଖା ହେଇଛି ସେତିକିଟି ଶୂନ, ତା ଉପର ଗାରରେ ସେତିକିଟି ଶୂନ। ଏଇଠି ଛଅ ଲେଖା ହେଇଛି, ହେଲେ ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ। ଏଠି କେତେ ଲେଖା ହେଇଛି? ତିନି। ଏକ, ଦୁଇ, ତିନି। ଏଠି ଲେଖା ହେଇଛି ପାଞ୍ଚ। ଏକ, ଦୁଇ, ତିନି, ଚାରି, ପାଞ୍ଚ। ଏମିତି ବନେଇବ ପିଲାମାନେ, ସେଟା ଯଦି ସୁନ୍ଦର ଦିଶୁଥିବ। ଏଠି ଦେଖ, ଛଅ ଅଛି ମାନେ ଏଇଟା ଉପରେ ଅଛି, ଏଇଟା ତିନି ଅଛି କହିକି ତଳ ଅଛି, ଏଇଟା ପାଞ୍ଚ ଅଛି କହିକି ଏହାର ଛଅରୁ ଏଟା ତଳକୁ ଅଛି। ଏଟା ହେଲା ଆବାକସ୍ ଚିତ୍ର। ତୁମ ବହିରେ ଦେଖ ପିଲାମାନେ, ଏକ ନମ୍ବର, ଏଠି ଦୁଇ ନମ୍ବର ଏମିତି ଭଳିଆ ହେବ। ଡେସ୍ ପୂରଣ କୁହା ହେଇଛି, ମାନେ ଏଇଠି ଯଦି ପାଞ୍ଚ, ସାତ, ଆଠ, ନଅ ଅଛି, ଏଠି ଅଛି 700 ଯୋଗ ଡେସ୍ ଲେଖା ହେଇଛି, ଯୋଗ ନଅ ଲେଖା ହେଇଛି। ହେଲେ ଏଠି କଣ ଲେଖିବ? ଆଠ, ଆଠରେ ଶୂନ, 80 ଲେଖିବ। ଏମିତି ଡେସ୍ ପୂରଣ କରିକି ଏକ ନମ୍ବର, ଦୁଇ ନମ୍ବର, ତିନି ନମ୍ବର। ଆଉ ତୁମର ବହିରେ ଅଛି ଚାରି, ପାଞ୍ଚ, ଚାରି ନମ୍ବର, ପାଞ୍ଚ ନମ୍ବର ଦେଖ।